ମେଷ ରାଶି, ଅନ୍ୟମାନଙ୍କ ସହିତ ତୁମର ଖୁସି ବାଣ୍ଟିବା ଆପଣଙ୍କ ସ୍ୱାସ୍ଥ୍ୟରେ ମଧ୍ୟ ଉନ୍ନତି ଆଣିବ, କିନ୍ତୁ ମନେ ରଖନ୍ତୁ ଯେ ଏହାକୁ ଅଣଦେଖା କରିବା ପରେ ମହଙ୍ଗା ପଡ଼ିପାରେ। ଆଜି ତୁମେ ଶକ୍ତିରେ ପରିପୂର୍ଣ୍ଣ ହେବ ଏବଂ ଏହା ସମ୍ଭବ ଯେ ହଠାତ୍ ତୁମେ ଅଜ୍ଞାତ ଲାଭ ପାଇବ। ଅନ୍ୟମାନଙ୍କର ତ୍ରୁଟି ଖୋଜିବାରେ ଅନାବଶ୍ୟକ କାର୍ଯ୍ୟ ସମ୍ପର୍କୀୟ ସମାଲୋଚନାକୁ ଆପଣଙ୍କ ଆଡ଼କୁ ନେଇପାରେ। ଆପଣ ନିଶ୍ଚିତ ଭାବରେ ବୁଝିପାରିବେ ଯେ ଏହା କେବଳ ସମୟର ଅପଚୟ ଏବଂ ଏଥିରୁ କିଛି ଲାଭ ହୁଏ ନାହିଁ। ଯଦି ତୁମର ଏହି ଅଭ୍ୟାସକୁ ପରିବର୍ତ୍ତନ କର, ତେବେ ଏହା ଭଲ ହେବ। ଫୁଲ ଦେଇ ତୁମର ପ୍ରେମକୁ ପ୍ରକାଶ କର। ଆପଣଙ୍କର ଯୋଗାଯୋଗ ଏବଂ କାର୍ଯ୍ୟଦକ୍ଷତା ପ୍ରଭାବଶାଳୀ ହେବ। ଏହି ଦିନ ଦାମ୍ପତ୍ୟ ଜୀବନର ଏକ ବିଶେଷ ଦିନ ହେବ। ଦିନର ପ୍ରଥମାର୍ଦ୍ଧରେ ଆପଣ ଟିକିଏ ନର୍ଭସ୍ ଅନୁଭବ କରିପାରନ୍ତି, କିନ୍ତୁ ଯଦି ଆପଣ ଘରୁ ବାହାରକୁ ଯିବେ, ସାହସ ଜୁଟାନ୍ତୁ, ତେବେ ବହୁତ କାମ ହୋଇପାରେ। ପ୍ରତିକାର, ଘରେ ଏକ ରୂପା ପାତ୍ରରେ ଧଳା ଫୁଲର ପୁଷ୍ପ ରଖିବା ଦ୍ୱାରା ପରିବାରର ସୁଖ ବୃଦ୍ଧି ପାଇବ।